Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ 17 ଜୁଲାଇର କରେଣ୍ଟ ଆଫେୟାର୍ସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSSC ହେଉ ବା OSSSର RI, ARI, junior teacher, ଅମିନ, IRB, RPF, ICDS, CGL ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ମୁଁ ଆପଣମାନଙ୍କୁ କହିଥିଲି କି ଡେଲି କରେଣ୍ଟ ଆଫେୟାର୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଅଲରେଡ଼ି 18 ତାରିଖର ପ୍ରୋଭାଇଡ଼ କରିଦେଇଛି। ଆଜି ଆମେ 17 ତାରିଖର ପ୍ରୋଭାଇଡ଼ କରିବା। ଯାହା ବି ସବୁ ଆପଣଙ୍କୁ ମୁଁ ଏକ୍ସଟ୍ରା କୋଶ୍ଚିନ୍ କହିବି ବା ତାହାର ରିଲେଟେଡ୍ କୋଶ୍ଚିନ୍ କହିବି, ତାକୁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଦେଖିବେ, ପୁରା ବହୁତ ଇମ୍ପୋର୍ଟାଣ୍ଟ ସିଓର ସର୍ଟ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ଜିକେ ଓଡ଼ିଶା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। କ୍ଲିଅର୍? ବୁଝିପାରୁଛନ୍ତି ତ? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି କୋଶ୍ଚିନ୍ ନମ୍ବର 1। ଦେଖନ୍ତୁ ସାଙ୍ଗମାନେ, ଏଠି ଆମକୁ କୋଶ୍ଚିନ୍ଟି ପଚାରିଛି, "Who has been appointed as new DGP of West Bengal?" ଠିକ୍ ଅଛି। କୋଶ୍ଚିନ୍ଟି କହୁଛି କି ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗର ନୂଆ ନୂତନ DGP ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? ଏଠି ଆପଣ ଇମେଜ୍ ଦେଖିକି ଜାଣିପାରୁଥିବେ। ଏଠି ଯେ କି ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣମାନେ ଜାଣିଥିବେ, ଶ୍ରୀମତୀ ମମତା ବାନାର୍ଜୀ, ଯେ କି ଯାହାକୁ ଏଠି ଆମର ଦେଖନ୍ତୁ, ଇଏ ଯେଉଁ ଠିଆ ହେଇଛନ୍ତି ପୋଲିସ ଅଫିସର, ଇଏ ହେଉଛନ୍ତି ନ୍ୟୁଲି ଆପଏଣ୍ଟେଡ୍ ହୋଇଛନ୍ତି ୱେଷ୍ଟ ବେଙ୍ଗଲ DGP ଭାବରେ। ଆଙ୍କ ନାଁ ଆପଣମାନେ କ'ଣ କହିବେ ନା ଅପସନ୍ ଏ, ରାଜୀବ କୁମାର। ଇଏ ହେଉଛନ୍ତି ରାଜୀବ କୁମାର, ଯିଏକି ଆମର ନ୍ୟୁ DGP ଭାବରେ ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗର DGP ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ଲିଅର? ବୁଝିପାରିଲେ? ତେବେ ଚାଲନ୍ତୁ, ଆମେ ଟିକେ ପଶ୍ଚିମବଙ୍ଗ ବା ୱେଷ୍ଟ ବେଙ୍ଗଲ ବିଷୟରେ ଜାଣି ରଖିବା। ଦେଖନ୍ତୁ ସାଙ୍ଗମାନେ, ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗର ଯଦି ଆପଣଙ୍କୁ ପଚାରିବ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି, ତ ଆପଣମାନେ କହିବେ ମମତା ବାନାର୍ଜୀ, ଯେ କି ବର୍ତ୍ତମାନ ଟାଇମ୍ରେ ୱେଷ୍ଟ ବେଙ୍ଗଲର ଚିଫ୍ ମିନିଷ୍ଟର ଅଛନ୍ତି। ଇଏ ହେଉଛି ତାଙ୍କ ଇମେଜ୍, ମନେ ରଖିଥିବେ। ଠିକ୍ ଅଛି। ଆଉ ଯଦି ପଚାରିବ ଆପଣଙ୍କୁ ଗଭର୍ଣ୍ଣର କିଏ ଅଛନ୍ତି, ତ ଆପଣମାନେ କହିବେ ସିଭି ଆନନ୍ଦ ବୋଷ। ଠିକ୍ ଅଛି। ସିଭି ଆନନ୍ଦ ବୋଷ, ଇଏ ହେଉଛି ତାଙ୍କ ଇମେଜ୍, ଯିଏକି ବର୍ତ୍ତମାନ ଟାଇମ୍ରେ ୱେଷ୍ଟ ବେଙ୍ଗଲ ଯିଏକି ଗଭର୍ଣ୍ଣର ଅଛନ୍ତି। ଠିକ୍ ଅଛି। ମନେ ରଖନ୍ତୁ, ଆମର ୱେଷ୍ଟ ବେଙ୍ଗଲ ଯଦି କ୍ୟାପିଟାଲ ପଚାରିବ, ତ ଆପଣମାନେ କହିବେ କୋଲକାତା ହେଉଛି ତାହାର କ୍ୟାପିଟାଲ। ଏବଂ ରାଜ୍ୟସଭା ସିଟ୍ ହେଉଛି ଆମର କାହାର ନା ୱେଷ୍ଟ ବେଙ୍ଗଲର 16ଟି ଏବଂ ଲୋକସଭା ସିଟ୍ ସଂଖ୍ୟା ହେଉଛି 42ଟି। ଆମେ କହିପାରିବା କି ଆସେମ୍ବଲି, ଯେ କି ବିଧାନସଭାର ସିଟ୍ ସଂଖ୍ୟା ହେଉଛି 294ଟି। ଠିକ୍ ଅଛି। ଏବଂ ୱେଷ୍ଟ ବେଙ୍ଗଲ ଫର୍ମେସନ୍ କରାଯାଇଥିଲା 1 ନଭେମ୍ବର 1956ରେ। କ୍ଲିଅର? ବୁଝିପାରିଲେ? ଗୋଟିଏ କୋଶ୍ଚିନ୍ରୁ କେତେ ସାରା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଠିକ୍ ଏଇ ଟାଇପ୍ର ଆମେ ସ୍ମାର୍ଟ ଷ୍ଟଡି କରିକି ଯିବା, ଦେଖିବା ନିଶ୍ଚୟ ଗୋଟେ ନା ଗୋଟେ ସିଲେକ୍ସନ୍ କମ୍ପଲସରି ଆଣିବା। ଠିକ୍ ଅଛି। ବୁଝୁଛନ୍ତି? ପୁରା ଆପଣମାନେ ପଢ଼ିଲା ବେଳେ କୌଣସି ଜିନିଷକୁ ଷ୍ଟଡି କରନ୍ତୁନି, କେବଳ ପାଠ ଉପରେ ହିଁ ଫୋକସ୍ କରିକି ଆଗକୁ ଚାଲନ୍ତୁ। ଠିକ୍ ଅଛି। ମୁଁ ଆପଣଙ୍କ ସହିତ ଅଛି। ତେବେ ଚାଲନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖିବା। Question number 2। Question number 2 ଦେଖନ୍ତୁ, ଏଠି କ'ଣ ପଚାରୁଛି? "Which state open its first ever bird gallery in Dehradun?" ଦେଖନ୍ତୁ, ପ୍ରଥମ ଲାଗିଲା ମାନେ ଆପଣଙ୍କର ଏଠି କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ 100% ବନିଗଲା। ଠିକ୍ ଅଛି। କାହିଁକି ନା ପ୍ରଥମ ଲାଗିଛି। ଠିକ୍ ଅଛି। କୋଶ୍ଚିନ୍ଟି କହୁଛି କି ଆମର ଭାରତର କେଉଁ ରାଜ୍ୟ ଯେ କି ପ୍ରଥମ ଥର ପାଇଁକି ଓପନ୍ କରିଛି ଯେ କି ଆମର ଏଭର ବାର୍ଡ଼ ଗ୍ୟାଲେରୀ, ପକ୍ଷୀମାନଙ୍କର ଯେ କି ଆମର ଗ୍ୟାଲେରୀ କେଉଁ ଜାଗାରେ ଆମର ଖୋଲିଛି, କେଉଁ ଜାଗାରେ ନା ଆପଣମାନେ କହିବେ ଠିକ୍ ଅଛି, ଡେରାଡୁନ। ଆପଣମାନେ ସାର୍ ଆପଣ ମେନସନ୍ କରିଦେଇଛନ୍ତି ଆମର ଡେହରାଡୁନରେ ଖୋଲିଛି। ଠିକ୍ ଅଛି, ଡେହରାଡୁନରେ ଖୋଲିଛି, କିନ୍ତୁ ଆମକୁ କୋଶ୍ଚିନ୍ଟି କ'ଣ ପଚାରିଛି? କେଉଁ ଷ୍ଟେଟ୍? ଡେହରାଡୁନ ତ ଗୋଟିଏ ଷ୍ଟେଟ୍ ନୁହେଁ, ଏଇଟା ଆମର କେଉଁ ଷ୍ଟେଟ୍ରେ ଯାଉଛି? କ'ଣ କହିବେ? ନା ଅପସନ୍ ସି, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଷ୍ଟେଟ୍ର ଆମର ଡେହରାଡୁନ ଠାରେ ଯେ କି ଆମର ଭାରତର ପ୍ରଥମ ଯେ କି ଆମର ଓପନ୍ କରାଯାଇଛି ଏଭର ବାର୍ଡ଼ ଗ୍ୟାଲେରୀ। ଇମେଜ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କାହିଁକି ନା ପ୍ରଥମ ୱାର୍ଡ଼ ଲାଗିଯିବା ଯୋଗୁଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଭ୍ୟାଲୁ ବଢ଼ିଗଲା। ଠିକ୍ ଅଛି। ଯେ କି ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍, ଉତ୍ତରାଖଣ୍ଡ। ଯଦି ଆପଣଙ୍କୁ ଏଠି ଷ୍ଟେଟ୍ ବିଷୟରେ ନ ପଚାରିକି କୌଣସି ସିଟି ବିଷୟରେ ପଚାରିଥିବ, ଅପସନ୍ ଏ ଡେହରାଡୁନ ଦେଖିବେ ମାନେ ଆପଣମାନେ ଡେହରାଡୁନକୁ କରିବେ କରେକ୍ଟ ଆନ୍ସର୍। କ୍ଲିଅର? ବୁଝିପାରିଲେ ନା ଆଉ କ'ଣ ଆପଣଙ୍କର ରହୁଛି? ଚାଲନ୍ତୁ, ଆମେ ବର୍ତ୍ତମାନ କ'ଣ କରିବା ନା ଉତ୍ତରାଖଣ୍ଡ ବିଷୟରେ କିଛି ଜାଣି ରଖିବା। ଠିକ୍ ଅଛି। ଦେଖନ୍ତୁ, ଉତ୍ତରାଖଣ୍ଡର ବର୍ତ୍ତମାନ CM କିଏ ଅଛନ୍ତି? ଚିଫ୍ ମିନିଷ୍ଟର, ଆମେ କହିପାରିବା ମୁଖ୍ୟମନ୍ତ୍ରୀ। ତ ଆପଣମାନେ କହିବେ ପୁଷ୍କର ସିଂ ଧାମି। ଠିକ୍ ଅଛି। ପୁଷ୍କର ସିଂ ଧାମି ହେଉଛନ୍ତି ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର ଏବଂ ଉତ୍ତରାଖଣ୍ଡର ଗଭର୍ଣ୍ଣର ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ।
ଆମେ କହିପାରିବେ କି ଗୁରମିତ ସିଂ। ଠିକ୍ ଅଛି, ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ ହେଉଛନ୍ତି ଉତ୍ତରାଖଣ୍ଡର ଗଭର୍ଣ୍ଣର। ଇଏ ହେଉଛି ତାଙ୍କର ଇମେଜ୍, ଯିଏକି ଗଭର୍ଣ୍ଣର ଅଛନ୍ତି ଉତ୍ତରାଖଣ୍ଡର ଏବଂ ଇଏ ହେଉଛନ୍ତି ଉତ୍ତରାଖଣ୍ଡର ଆମର ଚିଫ୍ ମିନିଷ୍ଟର। କ୍ଲିଅର? ବୁଝିପାରିଲେ? ତାପରେ ଦେଖନ୍ତୁ, ଉତ୍ତରାଖଣ୍ଡର ଏଇଠି ଆପଣ ଟିକେ ଡାଉଟ୍ ହେବେ। ଉତ୍ତରାଖଣ୍ଡର ଦୁଇଟି କ୍ୟାପିଟାଲ ଅଛି, ଗୋଟିଏ ହେଲା ୱିଣ୍ଟର କ୍ୟାପିଟାଲ ଆଉ ଗୋଟେ ହେଲା ସମର କ୍ୟାପିଟାଲ। ଯଦି ଆପଣଙ୍କୁ ମେନସନ୍ କରିଛି କି ୱିଣ୍ଟର କ୍ୟାପିଟାଲ, ତ ଆପଣମାନେ ଡେହରାଡୁନକୁ କରିବେ କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ଉତ୍ତରାଖଣ୍ଡର ସମର କ୍ୟାପିଟାଲ ପଚାରିଛି, ତ ଆପଣମାନେ କହିବେ କ'ଣ ନା ଗୈସେନ ହେଉଛି ଆମର କ'ଣ ଗୈସେନ, ଠିକ୍ ଅଛି, ହେଉଛି ଉତ୍ତରାଖଣ୍ଡର ସମର କ୍ୟାପିଟାଲ। ତାପରେ ମନେ ରଖନ୍ତୁ, ଉତ୍ତରାଖଣ୍ଡର ଲୋକସଭା ସିଟ୍ ସଂଖ୍ୟା ହେଉଛି ପାଞ୍ଚୋଟି, ରାଜ୍ୟସଭାର ସିଟ୍ ସଂଖ୍ୟା ହେଉଛି ତିନୋଟି ଏବଂ ଆସେମ୍ବଲି ବିଧାନସଭାର ସିଟ୍ ସଂଖ୍ୟା ହେଉଛି 71ଟି। ଠିକ୍ ଅଛି, ଯେ କି ଉତ୍ତରାଖଣ୍ଡର ଯଦି ପଚାରିଦେବ କେବେ ଫର୍ମେସନ୍ କରାଯାଇଥିଲା ବା କେବେ ଗଠନ କରାଯାଇଥିଲା, ତ ଆପଣମାନେ କହିବେ 9 ନଭେମ୍ବର 2000 ମସିହା। ଠିକ୍ ଅଛି, 9 ନଭେମ୍ବର 2000 ମସିହାରେ ଉତ୍ତରାଖଣ୍ଡ ଯେ କି ପ୍ରତିଷ୍ଠା କରାଯାଇଥିଲା। ତ ଆପଣମାନେ ଭାବୁଥିବେ, ସାର୍, ଆପଣ ତ କହିଲେ ଆମକୁ କରେଣ୍ଟ ଆଫେୟାର ପ୍ରୋଭାଇଡ଼୍ସ କରିବେ, କରେଣ୍ଟ ଆଫେୟାର ଭିତରେ ଏଗରା କାହିଁକି ପୁରେଇଲେ? ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ବୋଲି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି। ଠିକ୍ ଅଛି, ଆପଣ ଯାଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ଦେଖିବେ, ପ୍ରତ୍ୟେକ ରାଜ୍ୟର ଚିଫ୍ ମିନିଷ୍ଟର ହେଉ ବା ଆମର ଗଭର୍ଣ୍ଣର ହେଉ ବା ଆମର ପଚାରି ଦେଇଥିବ ଆମର କ୍ୟାପିଟାଲ ହେଉ ବା ଆମର ଲୋକସଭା, ରାଜ୍ୟସଭା ବା ବିଧାନସଭାର ସିଟ୍ ସଂଖ୍ୟା ବା ଫର୍ମେସନ୍ କେବେ କରାଯାଇଥିଲା, ଏହାର ଉପରୁ ହିଁ କୋଶ୍ଚିନ୍ ଆସୁଛି। ସେଥିପାଇଁ ବାସ୍ ମୁଁ ଆପଣଙ୍କୁ ଦୁଇଟି ମୋତେ ଇମ୍ପୋର୍ଟାଣ୍ଟ ଲାଗିଲା, ସେଥିପାଇଁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ବାସ୍ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ଟି କହୁଛି କି ICAR Foundation and Technology Day is observe on which date every year? ଦେଖନ୍ତୁ, ପ୍ରତ୍ୟେକ ବର୍ଷ କେଉଁ ଦିନରେ ଆମର ICAR foundation and technology ଡେଟାକୁ ସେଲିବ୍ରେଟ୍ କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 3? ତ ଆପଣମାନେ କହିବେ ଅପସନ୍ ବି, ଜୁଲାଇ 16 ତାରିଖ। ଠିକ୍ ଅଛି, ପ୍ରତ୍ୟେକ ବର୍ଷ and every year July 16 ତାରିଖରେ ଯେ କି ICAR foundation and technology ଡେଟାକୁ ଅବଜର୍ଭ କରାଯାଏ। ତ ମନ ଭିତରେ ନିଶ୍ଚୟ ଆପଣଙ୍କର ପ୍ରଶ୍ନ ଆସୁଥିବ, ICAR ଆମେ ଜାଣିପାରିଲୁନି, ICAR full form କ'ଣ? କ'ଣ କହିବେ? ନୋଟ୍ କରିବେ? ଠିକ୍ ଅଛନ୍ତି, ନୋଟ୍ କରନ୍ତୁ, Indian Council of Agriculture Research। କ'ଣ କହିଲି? ନୋଟ୍ କରନ୍ତୁ, ଇଣ୍ଡିଆନ୍, ନୋଟ୍ କରନ୍ତୁ, ଏଠି ଆପଣଙ୍କୁ ଲେଖିଦେଉଛି Indian Council of Agriculture Researches। ଠିକ୍ ଅଛି, ମନେ ରଖନ୍ତୁ, ଏଠି ଆପଣମାନେ ଇମେଜ୍ ଦେଖିପାରୁଥିବେ ଯେ କି ଆମର ICAR and technology ଡେଟାକୁ ଅବଜର୍ଭ କରାଯାଉଛି। କ୍ଲିଅର? କେବେ ନା ଜୁଲାଇ ମାସ 16 ତାରିଖରେ ପ୍ରତ୍ୟେକ ବର୍ଷ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି କହୁଛି କି Indian's first auto transplant kidney surgery was conducted at which hospital? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମର ଭାରତର ପ୍ରଥମ ଅଟୋ ଟ୍ରାନ୍ସଲେଟ୍ କରାଯାଇଛି କ'ଣ ନା କିଡନୀ ସର୍ଜରୀକୁ। କିଡନୀ ସର୍ଜରୀକୁ ପ୍ରଥମ ଥର ପାଇଁକି ଭାରତର ଅଟୋ ଟ୍ରାନ୍ସଲେଟ୍ କରାଯାଇଛି। ଠିକ୍ ଅଛି, ଯେ କି କେଉଁ ହସ୍ପିଟାଲରେ କରାଯାଇଛି କ୍ୱେଶ୍ଚିନ୍ଟି ପଚାରୁଛି। ତ ଆପଣମାନେ ଏଠି ଦେଖିକି ଇମେଜ୍ ଜାଣିପାରୁଥିବେ କେଉଁ ହସ୍ପିଟାଲରେ ଅଟୋ ଟ୍ରାନ୍ସଲେଟ୍ କିଡନୀ ସର୍ଜରୀଟା କରାଯାଇଛି। ତ ଏଠି ଆମର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 4? ନା ଆପଣମାନେ କହିବେ ଅପସନ୍ ଡି, ଏମ୍ସ ଦିଲ୍ଲୀ। ଦିଲ୍ଲୀ ଏମ୍ସରେ ଯାଇକି ଅଟୋ ଟ୍ରାନ୍ସଲେଟ୍ କରାଯାଇଛି କିଡନୀ ସର୍ଜରୀକୁ, ଯିଏକି ଆମର ଭାରତର ପ୍ରଥମ ହସ୍ପିଟାଲ କେଉଁଟା ନା ଏମ୍ସ। ମନେ ରଖନ୍ତୁ, ଆମର All India Institute of Medical Science। ଠିକ୍ ଅଛି, ଯେ କି ଏଇ ଯେଉଁ କେଉଁଠି ଅବସ୍ଥିତ ନା ଆମର କହିବେ ଦିଲ୍ଲୀରେ ଅବସ୍ଥିତ। ଠିକ୍ ଅଛି, ଏମ୍ସଟା ଦିଲ୍ଲୀରେ ଅବସ୍ଥିତ। ସେଇ ଦିଲ୍ଲୀରେ ଯାଇକି ଆମର ଅଟୋ ଟ୍ରାନ୍ସଲେଟ୍ କରାଯାଇଛି ଭାରତର ପ୍ରଥମ ଥର ପାଇଁ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 4ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ଅଟୋ ଟ୍ରାନ୍ସଲେଟ୍ କରାଯାଇଛି ବୋଲି ଗୋଟେ 7 ବର୍ଷର ବାଳକ ଯିଏକି ତାର କିଡନୀ ସର୍ଜରୀ ହେଇଛି ଅଟୋ ଟ୍ରାନ୍ସଲେଟ୍। ଠିକ୍ ଅଛି, ଯିଏକି ଭାରତର ପ୍ରଥମ ଥର ପାଇଁକି। କ୍ଲିଅର? ବୁଝିପାରିଲେ? କେତେ ବର୍ଷର ପିଲା ନା 7 ବର୍ଷର ପିଲାର। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ଆମକୁ ଏଠି ପଚାରିଲା, how many time has KP Sharma Oli has appointed as the Prime Minister of Nepal? କ'ଣ କହିଲା? How many time, କେତେ ଥର କେପି ଶର୍ମା ଓଲି ଯେ କି ଆପଏଣ୍ଟେଡ୍ ହୋଇଛନ୍ତି ଆମର ପ୍ରାଇମ୍ ମିନିଷ୍ଟର କେଉଁଠିକାର ନା ନେପାଳର ପ୍ରାଇମ୍ ମିନିଷ୍ଟର କେପି ଶର୍ମା ଓଲି ଯେ କି କେତେ ଥର ପାଇଁ ଆପଏଣ୍ଟେଡ୍ ହୋଇଛନ୍ତି? ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି କେପି ଶର୍ମା ଓଲି। ଠିକ୍ ଅଛି, କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଡି, ଫୋର୍ଥ।
ଫୋର୍ଥ ଟାଇମ୍ ପାଇଁ ପ୍ରାଇମ୍ ମିନିଷ୍ଟର ବନିଲେ କିଏ ନା କେପି ଶର୍ମା ଓଲି। ତ ଆପଣଙ୍କୁ ଏଠି କୋଶ୍ଚିନ୍ଟି ଓଲଟେଇ ଦେବ, ନେପାଳର ବର୍ତ୍ତମାନ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ତ କ'ଣ କହିବେ ନା କେପି ଶର୍ମା ଓଲି। ପୁଣି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏକ୍ଜାମିନର ଚାହିଁବ ଯଦି କୋଶ୍ଚିନ୍ଟାକୁ ଆଉ ଟିକେ ଡିଫିକଲ୍ଟ କରିବା ପାଇଁ, ତ ସାଙ୍ଗେ ସାଙ୍ଗେ ପଚାରିଦେବ, ନେପାଳର ବର୍ତ୍ତମାନ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ତ ଆପଣମାନେ କହିବେ କେପି ଶର୍ମା ଓଲି। ଦେଖୁଛନ୍ତି, ଗୋଟିଏ କୋଶ୍ଚିନ୍ରୁ ଆମର କେତେ ପ୍ରକାର କୋଶ୍ଚିନ୍ ମୋଡ଼ିଫାଏ ହୋଇପାରୁଛି। ଆପଣମାନେ ଠିକ୍ ସେଇ ଟାଇପ୍ର ପ୍ରିପାରେସନ୍ କରନ୍ତୁ, ଯେଉଁ ଟାଇପ୍ର ଗୋଟିଏ କୋଶ୍ଚିନ୍କୁ ଆପଣ କୋଶ୍ଚିନ୍ ଦିହରୁ ଆନ୍ସର୍ ବାହାର କରିବେ, ପୁଣି ସେଇ କୋଶ୍ଚିନ୍କୁ କୋଶ୍ଚିନ୍ ବନେଇବେ। ଠିକ୍ ଅଛି? ଏଇ ଟାଇପ୍ର ପ୍ରିପାରେସନ୍ କରନ୍ତୁ, ଦେଖିବେ ପୁରା ଆପଣମାନେ ପୁରା ଗୋଟିଏ ମାସ ସେଇ ଟାଇପ୍ର ପ୍ରିପାରେସନ୍ କରନ୍ତୁ, ଦେଖିବେ ସବୁ ଯାକ ମୁହଁରେ ଆପଣଙ୍କର ଥିବ। ବହି, ଖାତା, କଲମ କିଛି ଦେଖିବାକୁ ପଡ଼ିବନି। ବୁଲିଲା ବେଳେ ଆପଣଙ୍କର ସେଇ ଜିନିଷ ମନେ ପଡ଼ୁଥିବ, ଖାଇଲା ବେଳେ ମନେ ପଡ଼ୁଥିବ, XYZ ଦିନମାନରେ ଯାହା ବି କାମ କରନ୍ତୁ କି ପାଠ ପଢ଼ନ୍ତୁ, ସବୁବେଳେ ପାଠ ପଢ଼ା ଟାଇମ୍କୁ ଛାଡ଼ିଦେଲେ ବି ଆପଣଙ୍କର ସେ କୋଶ୍ଚିନ୍ ଗୁଡ଼ା ସବୁ ମୁହଁରେ ଥିବ। ସେଇ ଟାଇପ୍ର ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି? ଜମା ବି ଭୟଭୀତ କରନ୍ତୁନି, ପୁରା ମାଡ଼ି ଚାଲନ୍ତୁ ଆଗକୁ। ଆପଣଙ୍କ ପଛରେ ମୁଁ ଅଛି। ଯେଉଁଠି ଆପଣ ଥକିବେ, ଆପଣଙ୍କୁ ଠେଲିବା ପାଇଁ ମୁଁ ବନ୍ଦୋବସ୍ତ କରିଛି। ଠିକ୍ ଅଛି? ଜମା ବି ଟେନସନ୍ ନିଅନ୍ତୁନି। ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି, who has won the 2024 ଯେ କି ୱିମ୍ବଲେଡନ୍ ମେନ୍ସ ସିଙ୍ଗଲ ଟାଇଟେଲ୍? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମର କିଏ ଜିତିଛନ୍ତି 2024ର Wimbledon men's single title? Correct answer କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 6? ତ ଆପଣମାନେ କହିବେ ଅପସନ୍ ଏ, କାର୍ଲସ୍ ଆଲକାରାଜ। ଠିକ୍ ଅଛି? କାର୍ଲସ୍ ଆଲକାରାଜ, ଯେ କି ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର କାର୍ଲସ୍ ଆଲକାରାଜ, ଯିଏକି 2024ର ୱିମ୍ବଲଡନ୍ ଯିଏକି ମେନ୍ସ ସିଙ୍ଗଲ ଟାଇଟେଲଟାକୁ ଜିତିଛନ୍ତି। ଯଦି ବି କେଉଁଠି ପ୍ରନାଉନ୍ସିଏସନ୍ ଏପଟ ସେପଟ ହେଉଛି, ଆପଣ ଆପଣଙ୍କ ହିସାବରେ ପ୍ରନାଉନ୍ସିଏସନ୍ କରିକି ଯାଆନ୍ତୁ। ଠିକ୍ ଅଛି? ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ ଅଛି ପ୍ରଥମେ। ଠିକ୍ ଅଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁଠି ବି ଟିକେ ଏପଟ ସେପଟ ପ୍ରନାଉନ୍ସିଏସନ୍ ହେଉଛି, ଆପଣମାନେ ତ ଜାଣିଥିବେ ଆଉଟ୍ ଅଫ୍ କଣ୍ଟ୍ରିର ନାଁ ସବୁ ବହୁତ ଅଲଗା ପ୍ରକାର ଥାଏ, ତ ଟିକେ ଏପଟ ସେପଟ ତ ଯାହା ବି ହେଲେ ରହିବ। ଠିକ୍ ଅଛି? ଆପଣ ଆପଣଙ୍କ ହିସାବରେ ଦେଖିକି ଆଗକୁ ମାଡ଼ି ଚାଲନ୍ତୁ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହିଛି କି who has won the 2024 Wimbledon women single title? ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି କି ଆମର ମେନ୍ସ ପୁରୁଷ କାଟାଗୋରୀରେ ଯେ କି କିଏ ଜିତିଛି। ଏଠି କିନ୍ତୁ ଆମକୁ କହିଲା କି ମହିଳା। ଠିକ୍ ଅଛି? 2024ର ୱିମ୍ବଲଡନ୍ ଓମେନ୍ ସିଙ୍ଗଲ ଟାଇଟେଲଟା କିଏ ଜିତିଛି? ତ କ୍ୱେଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଏ, ବାର୍ବୋସା କ୍ରେଜିକୋଭା। ଠିକ୍ ଅଛି? ବାର୍ବୋସା କ୍ରେଜିକୋଭା ଯେ କି 2024ର ୱିମ୍ବଲଡନ୍ ଓମେନ୍ ସିଙ୍ଗଲ ଟାଇଟେଲଟା ଜିତିଛନ୍ତି। ଇଏ ହେଉଛି ତାଙ୍କ ଇମେଜ୍, ଯିଏକି 2024ର ୱିମ୍ବଲଡନ୍ ଓମେନ୍ ସିଙ୍ଗଲ ଟାଇଟେଲଟାକୁ ଜିତିଛନ୍ତି ବା ଆମର ହାତେଇଛନ୍ତି। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 7ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, ଏଠି ଆମକୁ କ'ଣ ପଚାରିଛି? Who has assumed as the new foreign secretary of India? ଭାରତର ଯେ କି ନ୍ୟୁ ନୂତନ ଫରେନ୍ ସେକ୍ରେଟାରୀ ଯେ କି ବର୍ତ୍ତମାନ ଟାଇମ୍ରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଭାରତର ବର୍ତ୍ତମାନ ଟାଇମ୍ରେ ନ୍ୟୁଲି ଆମର ଫରେନ୍ ସେକ୍ରେଟାରୀ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିପାରିବେ ଅପସନ୍ ସି, ବିକ୍ରମ ମିଶ୍ରି। ଠିକ୍ ଅଛି? ବିକ୍ରମ ମିଶ୍ରି। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ବିକ୍ରମ ମିଶ୍ରି, ଯିଏକି ବର୍ତ୍ତମାନ ଟାଇମ୍ରେ ନ୍ୟୁଲି ଆପଏଣ୍ଟେଡ୍ ହୋଇଛନ୍ତି ଫରେନ୍ ସେକ୍ରେଟାରୀ ଅଫ୍ ଇଣ୍ଡିଆର। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 8ର ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଯଦି ଆପଣଙ୍କୁ ପଚାରିବ ଇଏ କେବେ ଆପଏଣ୍ଟେଡ୍ ହୋଇଛନ୍ତି, ତ ଆପଣମାନେ କହିବେ 15 ଜୁଲାଇ। 15 ଜୁଲାଇରେ ଇଏ ଆପଏଣ୍ଟେଡ୍ ହୋଇଛନ୍ତି। ମୁଁ ଆପଣଙ୍କୁ ଅଲରେଡ଼ି ମନ୍ଥଲି କରେଣ୍ଟ ଆଫେୟାର୍ସ ଯେତେବେଳେ ପ୍ରୋଭାଇଡ଼ କରିଥିଲି, ସେତେବେଳେ ବି ଆପଣଙ୍କୁ ଏ କ୍ୱେଶ୍ଚିନ୍ଟି ପ୍ରୋଭାଇଡ଼ କରିଥିଲି ଯେ କି 15 ଜୁଲାଇରୁ ଯିଏକି ଆମର ବିକ୍ରମ ମିଶ୍ରି ଯିଏକି ଫରେନ୍ ସେକ୍ରେଟାରୀ ଭାବରେ ଆପଏଣ୍ଟେଡ୍ ହେବାକୁ ଯାଉଛନ୍ତି। ତ ବର୍ତ୍ତମାନ କ'ଣ ନା ଫାଇନାଲି ଆପଏଣ୍ଟେଡ୍ ହୋଇଯାଇଛନ୍ତି ବିକ୍ରମ ମିଶ୍ରି ନ୍ୟୁ ଫରେନ୍ ସେକ୍ରେଟାରୀ ଭାବରେ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ଟି କହୁଛି କ'ଣ, ଭଲକିନି ଶୁଣନ୍ତୁ, ଯେ କି ଗିଟାନସ୍, ଠିକ୍ ଅଛି, Gitanas Nauseda was sworn in as the president of which country? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଗିଟାନସ୍ ନୌସେଡା ଯେ କି ଆମର କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ଗିଟାନସ୍ ନୌସେଡା। କୁହନ୍ତୁ କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? ତ ଆପଣମାନେ କହିବେ ଅପସନ୍ ବି, ଲିଥୁଆନିଆ। ଠିକ୍ ଅଛି? ଲିଥୁଆନିଆର ଯେ କି ଆମର ପ୍ରେସିଡେଣ୍ଟ ଭାବରେ ଆମର ଗିଟାନସ୍ ନୌସେଡ଼ା, ଯିଏକି ଆପଏଣ୍ଟେଡ୍ ହୋଇଛନ୍ତି ରିସେଣ୍ଟଲି। ଠିକ୍ ଅଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ଟି କହୁଛି କି second regional event of Hamara Samvidhan Hamara Samman campaign take place in which place? ଦେଖନ୍ତୁ, ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଏଇଟା ଆମର କ'ଣ ନା ଆପଣମାନେ କହିବେ ଯେଉଁଟାକି ଆମର ସେକେଣ୍ଡ ରିଜିଓନାଲ ଇଭେଣ୍ଟ। କେଉଁ ଇଭେଣ୍ଟ ନା ଆମେ କହିପାରିବା ହମାରା ସମ୍ବିଧାନ ହମାରା ସମ୍ମାନ। ଠିକ୍ ଅଛି। ଏଇ ଇଭେଣ୍ଟଟା ଯିଏକି ଆମର କେଉଁ ପ୍ଲେସ୍ରେ ବା କେଉଁ ଜାଗାରେ କରାଯାଉଥିଲା? କ୍ୱେଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଆପଣମାନେ କହିବେ ଅପସନ୍ ଏ, ପ୍ରୟାଗରାଜ। ପୁଣି ଆପଣଙ୍କୁ ଯଦି ପଚାରି ଦେଇଥିବ କେଉଁ ଷ୍ଟେଟ୍, ପ୍ରୟାଗରାଜଟା କେଉଁ ଷ୍ଟେଟ୍ରେ ଯାଉଛି, ତ ଆପଣମାନେ କହିବେ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଯିଏକି ଆମର ହମାରା ସମ୍ବିଧାନ ହମାରା ସମ୍ମାନ ଏଇ କ୍ୟାମ୍ପେନ୍ଟା ଆମର ଯେଉଁଟାକି ସେକେଣ୍ଡ ରିଜିଓନାଲ ଇଭେଣ୍ଟଟା ଆମର ପ୍ରୟାଗରାଜରେ କରାଯାଉଥିଲା। ଯଦି ଆପଣଙ୍କୁ ଷ୍ଟେଟ୍ କଥା ପଚାରେ, ତ ଆପଣମାନେ କହିବେ ଯେଉଁ ପ୍ରୟାଗରାଜ ଆମର ଉତ୍ତରପ୍ରଦେଶରେ ଅବସ୍ଥିତ। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ସେକେଣ୍ଡ ରିଜନାଲ ଇଭେଣ୍ଟ, ଏଇଟା ଯେଉଁ ଆମର ଉତ୍ତରପ୍ରଦେଶରେ କରାଗଲା, ଏଇଟା ହେଉଛି ଆମର ସେକେଣ୍ଡ କ'ଣ ନା ସେକେଣ୍ଡ ରିଜିଓନାଲ ଇଭେଣ୍ଟ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, ଏଠି ଆମକୁ କ୍ୱେଶ୍ଚିନ୍ଟି କ'ଣ ପ୍ରୋଭାଇଡ଼ କରିଛି ନା which state government has approved the IT Saksham Yuva scheme? ଦେଖନ୍ତୁ, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯିଏକି ଆପ୍ରୁଭ୍ କରିଛି ବା ଆମର କ'ଣ ନା IT ସକ୍ଷମ ୟୁବା ସ୍କିମ୍ଟାକୁ। କ'ଣ ନା ଆମର ଯେଉଁ IT sector ରହିଲା, ଏଇ IT ସେକ୍ଟରରେ ଯେ କି 5000 ପିଲାଙ୍କୁ ଯେ କି ଆମର କ'ଣ ନା ଏଇ ଆମର ଯେ କି 5000 ପିଲା ଏଇ ଆମର IT ସକ୍ଷମ ୟୁବା ସ୍କିମ୍ର ଯେ କି ଫାଇଦା ନେଇପାରିବେ, ଯେ କି ସବୁ ଷ୍ଟୁଡେଣ୍ଟମାନଙ୍କୁ ଯେ କି ଆମର IT ଉପରେ ଆମର ଟେକ୍ନୋଲୋଜି ପ୍ରଦାନ କରାଯିବ। ଏଇ ଆପ୍ରୁଭଟା କେଉଁ ଷ୍ଟେଟ୍ ଯେ କି କରିଛି? କ୍ୱେଶ୍ଚିନ୍ ନମ୍ବର 11ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ option A, Haryana state government ଯେ କି ଏହାକୁ ଆପ୍ରୁଭ୍ କରିଛି। ହରିୟାଣା ବିଷୟରେ ଆମେ ବର୍ତ୍ତମାନ କିଛି ଜାଣିନେବା। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ବି ମଧ୍ୟ ଆପଣମାନଙ୍କ ପାଇଁକି ରହୁଛି। ହରିୟାଣାର ବର୍ତ୍ତମାନ ଯଦି ପଚାରିବ ଚିଫ୍ ମିନିଷ୍ଟର କିଏ ଅଛନ୍ତି, ତ ଆପଣମାନେ କହିବେ ନାୟବ ସିଂ ସୈନି, ଯେ କି ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ଯେ କି ଆମର ହେଉଛନ୍ତି ହରିୟାଣାର ଚିଫ୍ ମିନିଷ୍ଟର। ଏବଂ ହରିୟାଣାର ଗଭର୍ଣ୍ଣର କିଏ ଅଛନ୍ତି, ତ ଆପଣମାନେ କହିବେ ବନ୍ଦାରୁ ଦତ୍ତାତ୍ରେୟ। ଠିକ୍ ଅଛି। ବନ୍ଦାରୁ ଦତ୍ତାତ୍ରେୟ, ଇଏ ହେଉଛି ତାଙ୍କର ଇମେଜ୍, ଯିଏକି ବର୍ତ୍ତମାନ ଟାଇମ୍ରେ ହରିୟାଣାର ଗଭର୍ଣ୍ଣର ଅଛନ୍ତି। ଏବଂ ହରିୟାଣାର କ୍ୟାପିଟାଲ କଥା ପଚାରିଲେ ଆପଣମାନେ କହିବେ ଚଣ୍ଡିଗଡ଼ ହେଉଛି ହରିୟାଣାର କ୍ୟାପିଟାଲ। ଲୋକସଭାର ସିଟ୍ ସଂଖ୍ୟା 10ଟା, ରାଜ୍ୟସଭାର ସିଟ୍ ସଂଖ୍ୟା 5ଟା ଏବଂ ଆସେମ୍ବଲିର ସିଟ୍ ସଂଖ୍ୟା 90। ଏବଂ ହରିୟାଣା ଯାଇକି ଫର୍ମେସନ୍ କରାଯାଇଥିଲା 1 ନଭେମ୍ବର 1966ରେ। ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି ରହୁଛି। ତେବେ ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ। Who become first Indian to conquer the Mount Kinabalu? ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେ କି ଆମର ଇଣ୍ଡିଆର ଜଣେ ପ୍ରଥମ ବ୍ୟକ୍ତି, ଇଣ୍ଡିଆର ପ୍ରଥମ ବ୍ୟକ୍ତି ଯିଏକି ମାଉଣ୍ଟ କିନାବାଲୁରେ ଆମର କ'ଣ ନା ପୁରା ଶିଖରକୁ, ମାଉଣ୍ଟ କିନାବାଲୁର ପୁରା ଶିଖରକୁ ଯିଏକି ଚଢ଼ିଛନ୍ତି, ଯିଏକି ଇଣ୍ଡିଆର ସିଏ ପ୍ରଥମ ବ୍ୟକ୍ତି। ତାଙ୍କ ନାଁ କ'ଣ ନା ଆପଣମାନେ କହିବେ ଅପସନ୍ ଡି, ନୀତିଶ ସିଂ। ନୀତିଶ ସିଂ ଯିଏକି ଆମର ଇଣ୍ଡିଆର ପ୍ରଥମ ବ୍ୟକ୍ତି ଯିଏକି ମାଉଣ୍ଟ କିନାବାଲୁକୁ ପୁରା ଟପ୍ ଲେବୁଲରେ ଯାଇକି ପ୍ରଥମେ ପହଞ୍ଚିଛନ୍ତି। କ୍ୱେଶ୍ଚିନ୍ ନମ୍ବର 12ର ଅପସନ୍ ଡି ହେଇଯିବ ଏଠି କଲେ କରେକ୍ଟ ଆନ୍ସର୍। ଯଦି ଆପଣମାନଙ୍କୁ ଏଠି ପଚାରିଦେବ ମାଉଣ୍ଟ କିନାବାଲୁ ଏଇଟା ଯେ କି କେଉଁ କଣ୍ଟ୍ରିର ଗୋଟିଏ ହାଇଏଷ୍ଟ ପିକ୍, ତ ଆପଣମାନେ କହିବେ ମାଲେସିଆ। ଠିକ୍ ଅଛି। ମାଲେସିଆର ହାଇଏଷ୍ଟ ପିକ୍ ହେଉଛି ମାଉଣ୍ଟ କିନାବାଲୁ, ଯେ କି ତାରି ଉପରକୁ ଜଣେ ଇଣ୍ଡିଆର ପ୍ରଥମ ବ୍ୟକ୍ତି, ତାଙ୍କ ନାଁ ହେଉଛି ନୀତିଶ ସିଂ, ଯିଏକି ଆମର ପୁରା ଟପ୍ ଲେବୁଲରେ ଯାଇକି ପ୍ରଥମେ ପହଞ୍ଚିଛନ୍ତି। ଠିକ୍ ଅଛି। ଭାରତର ଜଣେ ସିଏ କହିପାରିବା କି ମେମ୍ବର, ଯିଏକି ଆମର କ'ଣ ନା ପୁରା ମାଲେସିଆର ଯେଉଁଟାକି ହାଇଏଷ୍ଟ ପିକ୍ ରହୁଛି କି ମାଉଣ୍ଟ କିନାବାଲୁ, ତା ଦେହରେ ଯାଇକି ପୁରା ଟପ୍ ଲେବୁଲରେ ପହଞ୍ଚିଛନ୍ତି। ମାନେ ବହୁତ ଇମ୍ପୋର୍ଟାଣ୍ଟ ବନିଯାଉଛି ଏ କ୍ୱେଶ୍ଚିନ୍ଟି, ମନେ ରଖିଥିବେ। ଠିକ୍ ଅଛି। ଯେ କି ଇଏ ଇଣ୍ଡିଆରୁ ବିଲଙ୍ଗସ୍ କରନ୍ତି ନୀତିଶ ସିଂ। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି, ଯେ କି ଆଜିର ଶେଷ ପ୍ରଶ୍ନ। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି who has become the owner of the Kolkata Royal Tigers racing team? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କୋଲକାତାର ଯେଉଁଟାକି ଆମର ରହିଲା କି ରୟାଲ ଟାଇଗର୍ସ ରେସିଂ ଟିମ୍ର ବର୍ତ୍ତମାନ ଓନର କିଏ ଅଛନ୍ତି? ଇମେଜ୍ ଦେଖିକି ଆପଣମାନେ ଜାଣୁଥିବେ, ଯେଉଁମାନେ କ୍ରିକେଟ ପ୍ରେମୀ ସେମାନେ ନିଶ୍ଚୟ ଜାଣିପାରୁଥିବେ। କ୍ୱେଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ସୌରଭ ଗାଙ୍ଗୁଲି। ସୌରଭ ଗାଙ୍ଗୁଲି ବର୍ତ୍ତମାନ ହେଉଛନ୍ତି କୋଲକାତା ରୟାଲ ଟାଇଗର୍ସ ରେସିଂ ଟିମ୍ର ଓନର। ଠିକ୍ ଅଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର, ଯେ କି ସୌରଭ ଗାଙ୍ଗୁଲି। ସାଙ୍ଗମାନେ, ଆଜି ଆମେ ଯେଉଁ 17 ଜୁଲାଇର କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଡିସ୍କସନ୍ କଲେ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 18 ତାରିଖର ବି ମଧ୍ୟ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେଇଛି, ତାକୁ ବି ମଧ୍ୟ ଦେଖିନାହାନ୍ତି ଯଦି ଆପଣମାନେ ଥରେ ଯାଇକି ଦେଖି ରଖନ୍ତୁ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖିବେ, କମ୍ପଲସରି ଗୋଟେ ଦୁଇଟି କୋଶ୍ଚିନ୍ ନିଶ୍ଚୟ ଆସିବ। କିନ୍ତୁ ଆପଣଙ୍କୁ ମୁଁ ଯେଉଁ ହିସାବରେ ପ୍ରିପାରେସନ୍ କରାଉଛି, ଆପଣ ସେଇ ହିସାବରେ ପ୍ରିପାରେସନ୍ କରିଚାଲନ୍ତୁ। ଦେଖିବେ, ନିଶ୍ଚୟ ଆପଣ ସକ୍ସେସ୍ର ପାହାଚରେ ନିଶ୍ଚୟ ପହଞ୍ଚିବେ। ଆଜି ପହଞ୍ଚି ନାହାନ୍ତି, କାଲି ଯାଇକି ନିଶ୍ଚୟ ପହଞ୍ଚିବେ। କିନ୍ତୁ ସମୟକୁ ସବୁବେଳେ ଅପେକ୍ଷା କରନ୍ତୁ ଏବଂ ସମୟକୁ ଅପେକ୍ଷା କରିବା ସହିତ ନିଜେ କ'ଣ କରନ୍ତୁ ନା ସେଇ ଟାଇପ୍ର କଠିନ ପରିଶ୍ରମ କରନ୍ତୁ। ସବୁବେଳେ ମନେ ରଖିଥିବେ, ସକ୍ସେସ୍କୁ ଆମକୁ ପାଇବାକୁ ହେଲେ ପ୍ରଥମେ ଫେଲୁଅର୍କୁ ହିଁ ସାମ୍ନା କରିବାକୁ ପଡ଼େ। ଯେତେବେଳେ ଆମେ ଫେଲୁଅର୍କୁ ସାମ୍ନା କଲେ, ଜାଣି ରଖିବା କି ସକ୍ସେସ୍ ବହୁତ କମ୍ ଦୂରରେ ରହିଲା। ସକ୍ସେସ୍ ପାଇବାକୁ ହେଲେ ଆମକୁ ପ୍ରଥମେ ଫେଲୁଅର୍ ହେବାକୁ ପଡ଼ିବ ନିଶ୍ଚୟ। ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ମୁଁ କେବଳ ଚାକିରି କ୍ଷେତ୍ର କଥା କହୁନି, ଯେକୌଣସି କ୍ଷେତ୍ରରେ ଆପଣ ହାତ ମାରନ୍ତୁ ନା କାହିଁକି, ଯଦି ବି ଫେଲୁଅର୍ ହେଲେ ଦେଖିବେ ବହୁତ ଜଲ୍ଦି ସକ୍ସେସ୍ ପାଇଯିବେ। କାହିଁକି ନା ଆପଣ ଫେଲୁଅର୍ ହେଇଛନ୍ତି। ଯେଉଁମାନେ ଫେଲୁଅର୍ ହେଇଛନ୍ତି, ତାପରେ ବି ମଧ୍ୟ ଷ୍ଟ୍ରଗଲ୍କୁ ଜାରି ରଖିଛନ୍ତି, ସେମାନେ ବହୁତ ଜଲ୍ଦି ସକ୍ସେସ୍ ପାଖରେ ଯାଇକି ପହଞ୍ଚିଯିବେ। ଠିକ୍ ଅଛି, ବୁଝିପାରିଲେ? ଦେଖନ୍ତୁ ସାଙ୍ଗମାନେ, ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଯାଉଛି। ଜୟ ଜଗନ୍ନାଥ ମହାପ୍ରଭୁ।